ଆସନ୍ତା ୫ ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପାଗ କୋହଲା ବି ରହିବ। ଏହା ସହିତ ସକାଳେ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜଧାନୀରେ ରବିବାର ଦିନସାରା କୋହଲା ପାଗ ସହିତ ଥଣ୍ଡା ପବନ ଲାଗି ରହିଛି। ବୁଲାବୁଲି ସହିତ ପାର୍କରେ ସମୟ ଅତିବାହିତ କରିଛନ୍ତି ରାଜଧାନୀ ବାସିନ୍ଦା।
ସାରା ରାଜ୍ୟରେ କମ୍ ରହିଛି ଦିନର ତାପମାତ୍ରା। ଅନେକ ସ୍ଥାନରେ ପାଗ କୋହଲା। ସୂର୍ଯ୍ୟଙ୍କର ତ ଦେଖା ବି ନାହିଁ। ମଝିରେ ମଝିରେ ଥଣ୍ଡା ପବନରେ ଶିରଶିର ହୋଇଯାଉଛି ଦେହ ହାତ। ଏମିତି ପାଗ ୫ ଦିନ ଯାଏ ଲାଗି ରହିବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା ୪ ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ଘନ କୁହୁଡ଼ି ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଥିବା ଆଣ୍ଟି ସାଇକ୍ଲୋନ୍ ଯୋଗୁଁ ରାଜ୍ୟରେ ଏଭଳି ପାଗ ଲାଗି ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
फोग जो धुंध के वेदर की बात करें तो उसमें डे 1 में शैलो टू मॉडरेट फोग दी है, जो कि नॉर्थ उड़ीसा में कुछ कुछ स्थानों पर हो सकती है और बाकी जगह पे एक दो स्थानों पर। इसी प्रकार 22 तारीख को भी, यानी 23 तारीख की सुबह को अर्ली मॉर्निंग में साउथ कोस्टल उड़ीसा में शैलो टू मॉडरेट कुछ कुछ स्थानों पर और बाकी उड़ीसा में एक दो स्थानों पर। डे 3 में यानी कि 24 तारीख की सुबह में शैलो टू मॉडरेट फोग पूरे उड़ीसा में एक दो स्थानों पर होने की संभावना है।
ରାଜଧାନୀରେ ପାଗ କୋହଲା। ସକାଳୁ ଠୋପେ ଠୋପେ ବର୍ଷା ବି ପଡ଼ିଛି। ପାଗ ଦେଖି କିଏ କମ୍ବଳ ଭିତରୁ ବାହାରିବାକୁ ମନା କରିନି ତ ଆଉ କିଏ ପାର୍କରେ ବୁଲିଛି। ଦିନ 11ଟା ଯାଏ ଆଇଜି ପାର୍କରେ ବ୍ୟାୟାମ ଯୋଗ କରୁଛନ୍ତି ଲୋକେ। କିଏ କୁହୁଡ଼ିଆ ପାଗରେ ଫୁଲ ଦେଖି ମନ ହାଲକା କରିଛି।
ତ ପାଗଟା ଖୁବ୍ ଭଲ ଅଛି, ଆଉ ଦିନ ସାରା ଏମିତି କାଉଁଳିଆ ପାଗ ରହିଛି, ଯେଉଁଟାକି ପାର୍କରେ ବୁଲିବା ପାଇଁ, ଏକ୍ସରସାଇଜ କରିବା ପାଇଁ। ଆମେ ତ ସବୁଦିନ ଏଠିକି ଆସୁ। ପାର୍କଟା ଗୋଟେ it has become a part of our life. ସକାଳୁ ଆସି ମର୍ଣ୍ଣିଂ ୱାକ୍ କରିକି ପ୍ରାୟ ଘଣ୍ଟାଟେ ଖଣ୍ଡେ ଏଠି ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ କରିକି ଆମେ ଯାଉ।
ଯେଉଁ ସାଙ୍ଗଟି ଅଛନ୍ତି ନିରଞ୍ଜନ ଦାସ, ସିଏ ସବୁ ଆମକୁ ବାନ୍ଧି ଦେଇଛନ୍ତି 10-15 ଜଣ ଆମ ଗ୍ରୁପକୁ। ତେଣୁ ସବୁ ଆସିବେ, ଟିକେ ଚିଟ୍ ଚାଟ୍ ସବୁ ବିଷୟରେ, କେତେ ରାଜନୈତିକ ଉପରେ, କେତେବେଳେ କ୍ରିକେଟ ଉପରେ, ଏଇଭଳିଆ ଗୋଟେ।
ଆଜିର ପାଗ ବହୁତ ବଢ଼ିଆ ଅଛି। ମୋତେ ତ ଲାଗୁଛି ଯେମିତି ମୋନାଲିରେ ମୁଁ ରହିକିରି ଏକ୍ସରସାଇଜ କରୁଛି, କୁଲୁ ମୋନାଲି, ଆଉ ବହୁତ ଭଲ ଲାଗୁଛି। ଫୁଲ ଗଛ ତ ବହୁତ ବଢ଼ିଆ ଲାଗିଛି। ଆମେମାନେ ସବୁ ଫଟୋ ଉଠାଉଛୁ, ତାକୁ ସେୟାର କରୁଛୁ, ଆଉ ସଣ୍ଡେ ଏନ୍ଜୟ କରୁଛୁ।
ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ରାଜଧାନୀରେ ଏହିଭଳି ପାଗ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।